ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି। ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଗତ ଅଧ୍ୟାୟରେ ଆମେ ବାକ୍ୟ ରୂପ ବିଷୟରେ ପଢ଼ିଥିଲେ। ବାକ୍ୟର କେତୋଟି ରୂପ ଅଛି ଏବଂ କ'ଣ କ'ଣ ସେ ବିଷୟରେ ମୁଁ ତୁମକୁ ସୂଚନା ଦେଇଥିଲି। ଗତ ଅଧ୍ୟାୟରେ ଆମେ ବାକ୍ୟର ଗଠନାତ୍ମକ ରୂପ ପଢ଼ିଥିଲେ, ଅର୍ଥାତ୍ ବାକ୍ୟକୁ ଗଠନ ଦୃଷ୍ଟିରୁ କେତେ ଭାଗ କରାଯାଇଛି ଓ କ'ଣ କ'ଣ। ଆଜି ଆମେ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ବା ଭାବଗତ ରୂପ ପଢ଼ିବା। ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି କ'ଣ ନା ବାକ୍ୟକୁ ଭାବଗତ ଭାବରେ କେତେ ଭାଗ କରାହେଇଛି, ମାନେ କେତେବେଳେ ନାସ୍ତିବାଚକ ବାକ୍ୟ, କେତେବେଳେ ପ୍ରଶ୍ନସୂଚକ ବାକ୍ୟ, ଏମିତି ଭାବ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗ କରାହେଇଛି ଆମେ ସେ ବାବଦରେ ପଢ଼ିବା। ପିଲେ, ଭାବ ଦୃଷ୍ଟିରୁ ବାକ୍ୟକୁ 5 ଭାଗ କରାହେଇଛି। ମୁଁ ଗୋଟିଏ ପରେ ଗୋଟିଏ ତମକୁ ବୁଝେଇବି ଏବଂ ଉଦାହରଣ ଦେବି, ତମେ ମନ ଦେଇକିରି ଟିକେ ଶୁଣ। ପ୍ରକାର୍ଯ୍ୟାତ୍ମକ ରୂପର ପ୍ରଥମ ଭାବ ହେଲା ବିବୃତି ସୂଚକ ବାକ୍ୟ। ତାର ସଂଜ୍ଞା ହେଉଛି ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। କୌଣସି ଲୋକ ବିଷୟରେ, କୌଣସି ଜାଗା ବିଷୟରେ ବା କିଛି ବି ବିଷୟରେ ଯଦି ଆମେ ନିର୍ଦ୍ଦିଷ୍ଟ ବିବୃତି ପ୍ରକାଶ କରିବା, ସେହି ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯିବ। ଠିକ ଅଛି ପିଲେ? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଦେଖ ଗୋଟେ ଉଦାହରଣ, ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ଏଠି ଭାରତ ବାବଦରେ କୁହାଯାଉଛି। ଠିକ ଅଛି। ଦ୍ୱିତୀୟ ବାକ୍ୟ ଦେଖ, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। ଏଠି କାଳିଦାସଙ୍କ ଉପରେ କୁହାଯାଉଛି। ପ୍ରଥମ ବାକ୍ୟରେ ଭାରତ ଉପରେ ବକ୍ତବ୍ୟ ଦିଆହେଇଛି ବା ବିବୃତି ଦିଆହେଇଛି। ଦ୍ୱିତୀୟ ବାକ୍ୟରେ କାଳିଦାସଙ୍କ ଉପରେ ବିବୃତି ବା ବକ୍ତବ୍ୟ ଦିଆଯାଇଛି। ତେଣୁ ଏଇ ଦୁଇଟି ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟର ଉଦାହରଣ ରୂପେ ନେଇପାରିବା। ଠିକ ଅଛି। ତାପରେ ଦେଖ 2, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଏଥିରୁ ଆମେ କ'ଣ ବୁଝୁଛନ୍ତି? ଯୋଉ ବାକ୍ୟରେ କିଛି ଅନୁରୋଧ ଥିବ ବା କିଛି ଆଦେଶ ଥିବ, ତାକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯିବ। ଦେଖ, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଆମେ ବର୍ତ୍ତମାନ ପଢୁଛନ୍ତି ବାକ୍ୟର ଭାବଗତ ରୂପ। ଠିକ ଅଛି ପିଲେ? ତାର ଉଦାହରଣ ଦେଖିବା। ଆଜ୍ଞା, ମତେ ଟିକେ ସାହାଯ୍ୟ କରନ୍ତୁ। ସେଠି କେହି ଜଣେ ଆଉ ଜଣକୁ ଅନୁରୋଧ କରୁଛି ଯେ ଆଜ୍ଞା, ମତେ ଟିକେ ସାହାଯ୍ୟ କରନ୍ତୁ। ଏଇ ବାକ୍ୟଟିରୁ ଆମେ ବୁଝିପାରୁଛନ୍ତି, ଏଥିରେ ପରିଷ୍କାର ଭାବରେ ବୁଝି ହେଉଛି ଯେ କେହି ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବାକୁ ଅନୁରୋଧ କରୁଛି। ଦ୍ୱିତୀୟ ବାକ୍ୟ ଦେଖ, ବହି ଗୁଡ଼ିକ ସଜାଡ଼ି ରଖିଦିଅ। ଏଠି ମଧ୍ୟ କେହି ଜଣେ ଅନ୍ୟ ଜଣକୁ ଆଦେଶ ଦଉଛି ଯେ ତମେ ବହି ଗୁଡ଼ିକ ସଜାଡ଼ିକିରି ରଖିଦିଅ। ଏଠି ମୁଁ ଅନୁରୋଧ ସୂଚକ ବାକ୍ୟ ଗୋଟେ ଲେଖିଲି ଆଉ ଆଦେଶ ସୂଚକ ବାକ୍ୟ ଆଉ ଗୋଟେ ଲେଖିଲି। ତାହେଲେ ପିଲେ, ତମେ ବାକ୍ୟରୁ ମଧ୍ୟ ବୁଝିପାରୁଥିବ ଯେ କୋଉଟା ଅନୁରୋଧ ସୂଚକ ବାକ୍ୟ, କୋଉଟା ଆଦେଶ ସୂଚକ ବାକ୍ୟ। ବର୍ତ୍ତମାନ 3 ନମ୍ବରକୁ ଆମେ ଯିବା, ପ୍ରଶ୍ନ ସୂଚକ ବାକ୍ୟ। ଯୋଉ ବାକ୍ୟରେ କେହି କାହାକୁ କିଛି ପ୍ରଶ୍ନ ପଚାରୁଥିବ, ଦେଖ, ଯୋଉ ବାକ୍ୟରେ କେହି କାହାକୁ କିଛି ପ୍ରଶ୍ନ ପଚାରୁଥିବ ତାହା ପ୍ରଶ୍ନ ସୂଚକ ବାକ୍ୟ। ଏକଦମ ସହଜ ସରଳ ଭାବରେ ମୁଁ ତମକୁ କହିଲି। କୌଣସି ପ୍ରଶ୍ନର ସୂଚନା କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ।
ତା ଅର୍ଥ ହେଲା, ମୁଁ ଯାହା ତମକୁ ପ୍ରଥମେ କହିଥିଲି, କେହି କାହାକୁ କିଛି ପଚାରୁଛି, ତାହେଲେ ସେଟା ପ୍ରଶ୍ନ ସୂଚକ ହେଇଯିବ। ହେଲା, ଦେଖ ତାର ଉଦାହରଣ। ତୁମେ କଣ ଖାଇଛ? ଏଠି ଜଣେ ଜଣକୁ ପଚାରୁଛି ଯେ ସିଏ କଣ ଖାଇଛି। ଦେଖ, ପ୍ରଶ୍ନ ସୂଚକ ବାକ୍ୟରେ ସବୁବେଳେ ପ୍ରଶ୍ନବାଚକ ଚିହ୍ନ ଶେଷରେ ରହିବ। ଶେଷରେ ପ୍ରଶ୍ନବାଚକ ଚିହ୍ନ ରହିବ। ତୁମେ କଣ ଖାଇଛ, ଜଣେ ଜଣକୁ ପଚାରୁଛି, ତେଣୁ ଏହା ପ୍ରଶ୍ନ ସୂଚକ ବାକ୍ୟ। ତୁମେ କାହାକୁ ଖୋଜୁଛ? ଏଠି ମଧ୍ୟ ଜଣେ ଅନ୍ୟ ଜଣକୁ ପଚାରେ ସିଏ କାହାକୁ ଖୋଜୁଛି। ଠିକ ଅଛି ପିଲେ? ଏ ଦିଟି ଯାକ ବାକ୍ୟରେ ତମେ ଦେଖ, କେହି କାହାକୁ କିଛି ପ୍ରଶ୍ନ ପଚାରୁଛି, ତେଣୁ ଏହା ପ୍ରଶ୍ନ ସୂଚକ ବାକ୍ୟ ଏବଂ ପ୍ରଶ୍ନ ସୂଚକ ବାକ୍ୟର ଶେଷରେ ପ୍ରଶ୍ନବାଚକ ଚିହ୍ନ ରହିବ। ଏତିକି ମନେ ରଖିବ। ଏବେ ଦେଖ, ଆମେ 4 ନମ୍ବର ନିୟମ ପାଖକୁ ଯିବା। ଏଇଟା ହେଉଛି କଣ ନା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ, ବିସ୍ମୟ ମାନେ ଆଶ୍ଚର୍ଯ୍ୟ। ଯେତେବେଳେ ଜଣେ କୌଣସି ଜିନିଷ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଏ ବା କୌଣସି କାର୍ଯ୍ୟ ଦେଖିକିରି, କୌଣସି ଘଟଣା ଦେଖିକିରି ଆଶ୍ଚର୍ଯ୍ୟ ହୁଏ, ସେଠି ବିସ୍ମୟ ସୂଚକ ବାକ୍ୟ ତା ପାଟିରୁ ବାହାରେ। ତାର ଉଦାହରଣ ତାର ଦେଖ ସଂଜ୍ଞା। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଯେତେବେଳେ ଜଣେ ବିସ୍ମୟ ଭାବ ପ୍ରକାଶ କେତେବେଳେ କରିବ ନା ଯେତେବେଳେ ସେ ଆଶ୍ଚର୍ଯ୍ୟ ହେଇଯିବ, ବିସ୍ମିତ ହେଇଯିବ। କୌଣସି କାର୍ଯ୍ୟ, ଘଟଣା, ଲୋକ କାହାକୁ ବି ଦେଖିକିରି ଯଦି କେହି ଆଶ୍ଚର୍ଯ୍ୟ ବା ବିସ୍ମିତ ହେଇଯାଏ, ସେଠି ବିସ୍ମୟ ସୂଚକ ବାକ୍ୟ ତା ପାଟିରୁ ବାହାରି ପଡ଼େ। ତାହେଲେ ଆମେ ଦେଖିବା ଆର ଉଦାହରଣ। ଦେଖ ପିଲେ, ପ୍ରଥମ ଉଦାହରଣ ହେଲା, ଏ ବର୍ଷ କି ଶୀତ। ଯିଏ ବି କହୁନା କାହିଁକି ଏ କଥା, ଏ ବର୍ଷର ଶୀତ ତାକୁ ବିସ୍ମୟାନ୍ୱିତ କରିଛି ବା ଆଶ୍ଚର୍ଯ୍ୟାନ୍ୱିତ କରିଛି। ସେ କହୁଛି ଏ ବର୍ଷ କି ଶୀତ। ଏବଂ ବିସ୍ମୟ ସୂଚକ ବାକ୍ୟରେ ପ୍ରଶ୍ନ ଏଇ ଯୋଉ ପୂର୍ଣ୍ଣଚ୍ଛେଦ ଦିଆହବନି, ଏମିତି ବିସ୍ମୟ ସୂଚକ ଚିହ୍ନ ଦିଆହବ। ବାପା ଏତେ ଟଙ୍କା ଦେଲେ, ଏଠି ମଧ୍ୟ ଜଣେ ଆଶ୍ଚର୍ଯ୍ୟ ହଉଛି ଯେ ବାପା ଏତେ ଟଙ୍କା ଦେଲେ। ଏଇଠି ମଧ୍ୟ ବିସ୍ମୟ ସୂଚକ ବାକ୍ୟ ପିଲେ ଏବଂ ଶେଷରେ ବିସ୍ମୟ ସୂଚକ ଚିହ୍ନ ମଧ୍ୟ ଦିଆହବ। 5 ନମ୍ବର ବା ଶେଷ ନମ୍ବର ହେଲା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟରୁ ଏଇଟା ଜଣା ପଡୁଛି ଯେ କିଛି ଗୋଟେ ନାସ୍ତି ସୂଚକ କଥା କୁହାହେଇଥିବ। ଦେଖ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଯୋଉଠି ନାହିଁ, ନାହିଁର ସୂଚନା ପ୍ରଦାନ କରାହଉଛି, ସେଠି ନାସ୍ତି ସୂଚକ ବାକ୍ୟ କୁହାହଉଛି। ତାର ଉଦାହରଣ ହେଲା, ତୁମର କଥା ମୁଁ ଶୁଣିବି ନାହିଁ। ବୁଝିହେଲା? ଯୋଉଠି ନାହିଁ ଶବ୍ଦଟି ଥିବ ସେଠି, ଯୋଉଠି ନାହିଁ ଶବ୍ଦଟି ଥିବ ସେଠି ନାସ୍ତି ସୂଚକ ବାକ୍ୟ ବା କିଛି ଗୋଟେ କାର୍ଯ୍ୟ କରିବାକୁ, କଥା ଶୁଣିବାକୁ କେହି ମନା କରୁଛି, ସେଟା ନାସ୍ତି ସୂଚକ ବାକ୍ୟ ହେବ। ତା ଦ୍ୱାରା ଏ କାମ ହେବ ନାହିଁ, ତା ଦ୍ୱାରା ଏ କାମ ହେବ, ଏଟା ଗୋଟେ ଆସ୍ତି ସୂଚକ ବାକ୍ୟ, କିନ୍ତୁ ତା ଦ୍ୱାରା ଏ କାମ ହେବ ନାହିଁ, ଏଇଟା ହଉଛି ନାସ୍ତି ସୂଚକ ବାକ୍ୟ। ପିଲାମାନେ, ମୋଟାମୋଟି ଭାବରେ ଆମେ ଏ ବିଷୟଟି ଅର୍ଥାତ୍ ବାକ୍ୟର ଯୋଉ ଦୁଇଟି ରୂପ ଅଛି, ସେ ଦୁଇଟି ଯାକ ରୂପ ସାରିଲେ। ବର୍ତ୍ତମାନ ମୁଁ ଭାବୁଛି ତମେ ଏଇଟା ବୁଝିପାରିଥିବ, କାରଣ ଏଇଟା ଆଦୌ କଷ୍ଟ ଜିନିଷ ନୁହେଁ। ହେଲା, ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ପାଖକୁ ଯିବା। ଦେଖ ପିଲେ, ପ୍ରଶ୍ନ ଉତ୍ତର ଆମେ ଆଲୋଚନା ହିଁ କରିଦେବା। ବାକ୍ୟର କେତୋଟି ରୂପ ଅଛି? ପ୍ରଥମରୁ ଏଇଟା କହିଛି, ତମେ ସମସ୍ତେ ବି ଜାଣିଥିବ, ବାକ୍ୟର ଦୁଇଟି ରୂପ ଅଛି। ଆଚ୍ଛା, ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ରୂପ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର।
ଯୋଉ ଗଠନାତ୍ମକ ରୂପ କେମିତି ତିଆରି ହଉଛି, ହେଲା। 3 ନମ୍ବର, ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଯୋଉଟା ଆଜି ଆମେ ପଢିଲେ, ପ୍ରକାର୍ଯ୍ୟାତ୍ମକ ରୂପ ବା ଭାବଗତ ରୂପ, ସେଥିରେ ବାକ୍ୟକୁ କେତୋଟି ଭାଗ କରାଯାଇଛି? ପାଞ୍ଚୋଟି ଭାଗ କରାଯାଇଛି। ସରଳ ବାକ୍ୟ କାହାକୁ କହନ୍ତି? ଦୃଷ୍ଟାନ୍ତ ସହିତ ବୁଝାଅ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କହନ୍ତି। ସେ କଟକ ଯାଉଛି, ଏକଦମ ସହଜ ବାକ୍ୟଟେ। ସମାପିକା କ୍ରିୟା ଯାଉଛି, ଗୋଟିଏ ସମାପିକା କ୍ରିୟା ଅଛି, ହେଲା, ଏଇଟା ସରଳ ବାକ୍ୟ। ଆଚ୍ଛା, ତାପର ପ୍ରଶ୍ନ ହେଲା, ଯୌଗିକ ବାକ୍ୟ କହିଲେ କଣ ବୁଝ? ଆଚ୍ଛା, ତାର ଯୌଗିକ ବାକ୍ୟ କହିଲେ କଣ ବୁଝ ମାନେ ତାର ସଂଜ୍ଞା ତମେ ଲେଖିବ। ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। କଣ ହେଲା ନା ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରକୁ ଯୌଗିକ ବାକ୍ୟ କୁହାଯାଏ। ମନେ ପକାଅ ପିଲେ, ଆ ପୂର୍ବ କ୍ଲାସରେ କହିଥିଲି, ଯୌଗିକ ବାକ୍ୟ ଯେତେବେଳେ ଦୁଇଟା ବା ତିନିଟା ସରଳ ବାକ୍ୟକୁ ଯୋଡ଼ା ହଉଛି, ଏକାଠି କରାହଉଛି, କଣ କଣ ଦେଇକିରି? ଅବ୍ୟୟ ପଦ ଦେଇକିରି ଯୋଡ଼ିବ, ଓ, ଏବଂ, କିମ୍ବା, ମାତ୍ର, ଅଥବା, କିନ୍ତୁ। ମନେ ପଡୁଛି? ସେଇଟା ହଉଛି ଯୌଗିକ ବାକ୍ୟ। ମା ଭଲ କରି ପାଠ ବୁଝାଇଲେ, ମାତ୍ର ମୁଁ ବୁଝିପାରିଲି ନାହିଁ। ହେଇଗଲା ଯୌଗିକ ବାକ୍ୟ। ମା ଭଲ କରି ପାଠ ବୁଝେଇଲେ, ମାତ୍ର ମୁଁ ବୁଝିପାରିଲି ନାହିଁ, ବା ମା ଭଲ କରି ପାଠ ବୁଝେଇଲେ କିନ୍ତୁ ମୁଁ ବୁଝିପାରିଲିନି। ଏଠି ମାତ୍ରଟା ହିଁ ବେଶୀ ଠିକ ଲାଗିବ। ଠିକ ଅଛି। ତାପର ପ୍ରଶ୍ନ ହେଲା, ପିଲେ, ଟିକେ ମୁଁ ଏପଟ ସେପଟ କଲି, 5 ନମ୍ବର ପ୍ରଶ୍ନ ନ କରିକି ଆଗ 6 ନମ୍ବର କରିଦେଲି। ଠିକ ଅଛି। 5 ନମ୍ବରଟା ଦେଖ, ଜଟିଳ ବାକ୍ୟ କଣ? ଉଦାହରଣ ଦେଇ ବୁଝାଅ। ଦୁଇ ବା ଆଗ ଜଟିଳ ବାକ୍ୟର ସଂଜ୍ଞା ଲେଖିବ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ, ପରସ୍ପର ଉପରେ ନିର୍ଭରଶୀଳ ମାନେ। କିନ୍ତୁ ଯୌଗିକ ବାକ୍ୟରେ କଣ ହୁଏ? କେହି କାହା ଉପରେ ନିର୍ଭରଶୀଳ ନୁହନ୍ତି। ଯେତେଟି ସରଳ ବାକ୍ୟ ଥାଉ ନା କାହିଁକି, ଏମାନେ ପରସ୍ପର ଠାରୁ ଅଲଗା, କେହି କାହା ଉପରେ ନିର୍ଭର କରନ୍ତି ନାହିଁ। କିନ୍ତୁ ତାହାକୁ କେମିତି ଯୋଡ଼ା ହୁଏ ନା ଅବ୍ୟୟ ଦେଇକିରି ଯୋଡ଼ା ହୁଏ। ଜଟିଳ ବାକ୍ୟରେ କଣ ହୁଏ ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ, ଏମାନେ ପରସ୍ପରକୁ ଅପେକ୍ଷା ରଖନ୍ତି। ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟର ଅପେକ୍ଷା ରଖେ ପୂର୍ଣ୍ଣ ଭାବ ପ୍ରକାଶ ପାଇଁ। ଗୋଟିଏ ବାକ୍ୟ ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଆଉ ଗୋଟେ ବାକ୍ୟର ଅପେକ୍ଷାରେ ଥାଏ। ଦିଟା ମିଶିଲେ ଯାଇକିରି ସେଠି ଜଟିଳ ବାକ୍ୟ ହବ। ଠିକ ଅଛି। ଦେଖ, ଗୋଟେ ଉଦାହରଣ ମଧ୍ୟ ସେ କହିଛନ୍ତି। ହଁ, ଉଦାହରଣ ଗୋଟେ ଦେଖ। ବାପା କେବେ ଆଶା କରିନଥିଲେ ଯେ ରମେଶ ଶ୍ରେଣୀର ପ୍ରଥମ ହବ। ଜଟିଳ ବାକ୍ୟର ଆଉ ଗୋଟେ ତମକୁ କ୍ଲୁ ମୁଁ ଦେଇପାରେ। ଦେଖିବ, ସେଥିରେ ଗୋଟେ ପ୍ରଧାନ ବାକ୍ୟ ଥିବ, ଗୋଟେ ଅପ୍ରଧାନ ବାକ୍ୟ ଥିବ। ହେଲା, ଅପ୍ରଧାନ ବାକ୍ୟ କୋଉଟା? ଯୋଉଥିରେ ଯେ, ଯେତେବେଳେ, ଯେଉଁ ଏମିତି କିଛି ଶବ୍ଦ ଥିବ, ସେଇଟା ହଉଛି ଅପ୍ରଧାନ ବାକ୍ୟ। ତା ପରକୁ ଯେତିକି ଲେଖା ହେଇଛି ସେଟା ପ୍ରଧାନ ବାକ୍ୟ। ଦେଖ, ଏଇଠି ଗୋଟେ ଉଦାହରଣ ଦେଖ। ବାପା କେବେ ଆଶା କରିନଥିଲେ ଯେ, ଏଇ ପର୍ଯ୍ୟନ୍ତ ଗୋଟେ ଖଣ୍ଡ ବାକ୍ୟ, ଏବଂ ରମେଶ ଶ୍ରେଣୀରେ ପ୍ରଥମ ହବ, ଏଇଟା ଆଉ ଖଣ୍ଡେ ବାକ୍ୟ। ଯେ ରମେଶ ଶ୍ରେଣୀରେ ପ୍ରଧାନ ହେବ, ଏଇଟା ହଉଛି କଣ? ରମେଶ ଶ୍ରେଣୀରେ ପ୍ରଥମ ହବ, ଏଇଟା ହଉଛି ପ୍ରଧାନ ବାକ୍ୟ, ଏବଂ ବାପା କେବେ ଆଶା କରିନଥିଲେ ଯେ, ସେଇଟା ହଉଛି ଅପ୍ରଧାନ ବାକ୍ୟ। ଏବଂ ଏ ଦିଟା ବାକ୍ୟକୁ ଯଦି ଆମେ ଅଲଗା ରଖିବା, ତାହେଲେ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ନାହିଁ, କାରଣ ଏମାନେ ପରସ୍ପର ଉପରେ ନିର୍ଭରଶୀଳ। ବୁଝିଗଲା ପିଲେ? ମନେ ରଖିବ, ମୁଁ 6 ନମ୍ବର କ୍ୱେଶ୍ଚିନ୍ ଆଗ କହିଦେଇଛି, ତାପରେ 5 ନମ୍ବରଟା କହିଛି ଭୁଲବଶତଃ। ତୁମ ମନରୁ ଗୋଟିଏ ମିଶ୍ର ବାକ୍ୟ ଗଢ଼ି ଏହା କିପରି ମିଶ୍ର ବାକ୍ୟ ହେଲା ପ୍ରମାଣ କର। ଆମେ କାଲି ମିଶ୍ର ବାକ୍ୟ ପଢ଼ିଛନ୍ତି। ଯେକୌଣସି ପ୍ରକାର ଦୁଇ ବା ତିନୋଟି ବାକ୍ୟ ଏକାଠି ହୋଇ ଯଦି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ ମିଶ୍ର ବାକ୍ୟ କୁହାଯାଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ପିଲେ ଦେଖ, ସେଇ ତମରି ବହିରେ ଯେମିତି ବାକ୍ୟ ଦେଇଛି, ପାଖାପାଖି ଗୋଟେ ସେମିତି ବାକ୍ୟ ମୁଁ କହୁଛି। ବିଦ୍ୟାଳୟରେ ନାଚ ଗୀତ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଆସିଥିଲେ, ଗୁରୁଜୀ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଲେ। ଏଇଟା ଗୋଟେ ମିଶ୍ର ବାକ୍ୟ। ଏଥିରେ ଦି ତିନି ପ୍ରକାର ବାକ୍ୟ ମିଶିକିରି ଅଛି। ଦେଖ, ବିଦ୍ୟାଳୟରେ ନାଚ ଗୀତ ଚାଲିଥିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏହା ଗୋଟିଏ ଅସମ୍ପୂର୍ଣ୍ଣ ଯୌଗିକ ବାକ୍ୟ। ଠିକ ଅଛି। ତାପରେ କଣ? ଗୁରୁଜୀ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସେଇଲେ, ଏଇଟା ଗୋଟିଏ ସରଳ ବାକ୍ୟ। ତାପରେ ବାକ୍ୟ ଦେଖ, ସେମାନଙ୍କ ସହିତ କଥାବାର୍ତ୍ତା ହେଲେ, ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ। ଏ ତିନିଟା ଯାକ ଯେତେବେଳେ ମିଶିଯିବ, ଗୋଟେ ମିଶ୍ର ବାକ୍ୟ ହେଇଯିବ। ହେଲା? ବିଦ୍ୟାଳୟରେ ନାଚ ଗୀତ ଚାଲିଥିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଗୁରୁଜୀ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଲେ। ଏଇଟା ଗୋଟେ ମିଶ୍ର ବାକ୍ୟର ଉଦାହରଣ। ଲାଷ୍ଟ କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍। ତଳ ବାକ୍ୟ ଗୁଡ଼ିକୁ ପଢ଼ି କେଉଁଟି କି ପ୍ରକାର ବାକ୍ୟ ଦର୍ଶାଅ। ତୁମେ କ'ଣ କାମକୁ ପାରିବ? ପ୍ରଶ୍ନବାଚକ ଚିହ୍ନ ଅଛି ଏଠି, କିଛି ଆଉ ଭାବିବା ଦରକାର ନାହିଁ। ପ୍ରଶ୍ନ ସୂଚକ ବାକ୍ୟ। ଖ, ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ, ନାସ୍ତି ସୂଚକ ବାକ୍ୟ। ଗ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ବିବୃତି ସୂଚକ ବାକ୍ୟ। ଏଟା କୁହାହଉଛି ଜଣଙ୍କ ବିଷୟରେ। ନିଅ, ଏ ଚିଠିଟା ଡାକ ବାକ୍ସରେ ପକେଇ ଦିଅ, ଆଦେଶ ସୂଚକ ବାକ୍ୟ। ମତେ ଟଙ୍କାଟିଏ ଦିଅ ବାବୁ, ଏଟା କ'ଣ? ଅନୁରୋଧ କରୁଛି ଜଣେ ଜଣଙ୍କୁ। ମତେ ଟଙ୍କାଟିଏ ଦିଅ ବାବୁ, ଅନୁରୋଧ ସୂଚକ ବାକ୍ୟ। ଆଜି କି ଟାଣ ଖରା! କଣ? ଆଜି କି ଟାଣ ଖରା, ବିସ୍ମୟ ସୂଚକ ବାକ୍ୟ। କିରେ, ଏବେ ପରା ପଢେଇଲି, ଏ ବର୍ଷ କି ଶୀତ। ସେମିତି ଆଜି କି ଟାଣ ଖରା, ଏଠି ବିସ୍ମୟ ସୂଚକ ଚିହ୍ନ ମଧ୍ୟ ଅଛି ଏବଂ ବାକ୍ୟଟିରୁ ବୁଝା ପଡୁଛି ଏଇଟା ବିସ୍ମୟ ସୂଚକ ବାକ୍ୟ। ପିଲାମାନେ, ବର୍ତ୍ତମାନ ତୁମର ପ୍ରଶ୍ନ ଉତ୍ତର ସରିଗଲା, ଆଲୋଚନା ସରିଗଲା। ସମଗ୍ର ବିଷୟଟିକୁ ଏବଂ ପ୍ରଶ୍ନ ଉତ୍ତରକୁ ତୁମେ ନିଶ୍ଚିତ ଭାବରେ ଠିକଠାକ ବୁଝିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଏ ବିଷୟଟି ତୁମକୁ ଭଲ ଲାଗେ, ତମେ ଯଦି ଭଲ ଭାବରେ ବୁଝିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲି,